ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, TS golden English channel ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଦେଖ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍। ତୁମେ ଜାଣିଛ, ଦଶମ ଶ୍ରେଣୀ ପରୀକ୍ଷାରେ ଟ୍ରାନ୍ସଲେସନ୍ 5 ମାର୍କ ପଡ଼ୁଛି ତୁମର, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ଟ୍ରାନ୍ସଲେସନ୍ ଶିଖ। ଟ୍ରାନ୍ସଲେସନ୍ ଶିଖିଲେ ତୁମେମାନେ ମଧ୍ୟ ସେଣ୍ଟେନ୍ସ ଲେଖିପାରିବ ଏବଂ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ, ଯାହାଫଳରେ ତୁମେ 50ରୁ 50 ମାର୍କ ରଖିପାରିବ। ଦେଖ, ଆଜି ଆମେ ଟ୍ରାନ୍ସଲେସନ୍ ଆଲୋଚନା କରିବା। ଯଦି ତୁମେ ନ ବୁଝିପାରିବ, ତାହେଲେ ମୋତେ କମେଣ୍ଟରେ ଲେଖିବ। ଦେଖ, କମିଟିରେ 5 ଜଣ ସଭ୍ୟ ଅଛନ୍ତି। କମିଟିରେ 5 ଜଣ ସଭ୍ୟ ଅଛନ୍ତି, ତାହେଲେ କ'ଣ ହେବ ମୋତେ କହିଲ? କମିଟିରେ ରେ ଯେଉଁଟା ଥିବ ତ କ'ଣ କରାଯିବ? ଦେଖ, 5 ଜଣ ସଭ୍ୟ ଅଛନ୍ତି ତ କମିଟି ହାଜ୍ ଅଛି ଅର୍ଥରେ ପିଲାମାନେ ହାଜ୍ ବସେ। The committee has five members. ଏଇଟା ପୁରା ବୁଝିପାରିଥିବ। କମିଟିରେ 5 ଜଣ ସଭ୍ୟ ଅଛନ୍ତି। The committee has five members. ତାପରେ ଦେଖ, 2 ନମ୍ବର, ପଞ୍ଚାୟତ କମିଟି ଏ କଥା ବିଚାର କରୁଛନ୍ତି। ପଞ୍ଚାୟତ କମିଟି ଏ କଥା ବିଚାର କରୁଛନ୍ତି। ତାହେଲେ କହିଲେ କ'ଣ ହେବ ଏଇଟା ମୋତେ? ପ୍ରଥମେ ପିଲାମାନେ ଯେତେବେଳେ ଟ୍ରାନ୍ସଲେସନ୍ କରିବ, ତୁମେମାନେ ଆଗେ ଟେନ୍ସକୁ ଦେଖିବ, ଟେନ୍ସ ପରେ ଫର୍ମକୁ ଦେଖିବ, ତାପରେ ତୁମେ ସବୁ ୱାର୍ଡ଼ ଯେମିତି ତୁମକୁ ମୁଁ କହିଛି ସେଇଭଳିଆ ସବୁ ବସେଇଦେବ। ଦେଖ, ପଞ୍ଚାୟତ କମିଟି, ତାହେଲେ ହେବ ତ ପଞ୍ଚାୟତ କମିଟି। ବିଚାର କରୁଛନ୍ତି, are considering. The panchayat committee are considering the matter. The panchayat committee are considering the matter. ତାପରେ 3 ନମ୍ବର ଦେଖ। ଦେଖ, ଆମ ପରିବାରରେ 6 ଜଣ ଲୋକ। କ'ଣ ହେବ ଜଲ୍ଦି କୁହ, ମୋତେ ଲେଖିକି ପଠାଅ ଶୀଘ୍ର। ଆମ ପରିବାରରେ 6 ଜଣ ଲୋକ ଅଛନ୍ତି। ପିଲାମାନେ, ଯଦି ତୁମ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବନି। ଦେଖ, ଆମ ପରିବାରରେ 6 ଜଣ ଲୋକ ଅଛନ୍ତି। ତ ଆମ ପରିବାର ଇଂଲିଶ ହେଲା ମାଇ ଫ୍ୟାମିଲି। ମାଇ ଫ୍ୟାମିଲି ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍, ତ ଲେଖାଯିବ ଏଠି କ'ଣ? My family consist of six member. ଦେଖ କେମିତି ଲେଖା ହେଉଛି, ସେଇଟା ଶିଖ। ଶିଖିଲେ ତୁମେମାନେ ପରୀକ୍ଷାରେ ଲେଖିପାରିବ। ଆମ ପରିବାରରେ 6 ଜଣ ଲୋକ। ତ ଆମ ପରିବାର ଇଂଲିଶ କ'ଣ? ମାଇ ଫ୍ୟାମିଲି। ତାମାନେ ଆମ ପରିବାର 6 ଜଣ ଲୋକଙ୍କୁ ନେଇକି ଗଠିତ। ତ ଏଠି ଲେଖା ହେଇଛି ଆମ ପରିବାରରେ 6 ଜଣ ଲୋକ, ତାମାନେ my family consist of six member. ତାହେଲେ ହେବ କ'ଣ? My family consist of six member. ତାପରେ କ୍ୱେଶ୍ଚନ୍ ଦେଖ, 4 ନମ୍ବର, ତାଙ୍କ ପରିବାର ବର୍ତ୍ତମାନ ଦିଲ୍ଲୀ ଓ ବମ୍ବେରେ ବାସ କରୁଛନ୍ତି। ତାଙ୍କ ପରିବାର, ତାଙ୍କ ପରିବାର ହେଲା his family. ବାସ କରୁଛନ୍ତି ହେଲା କ'ଣ ହେବ ପ୍ରୋଗ୍ରେସିଭରେ? ତାହେଲେ are now living, are now living. ଦିଲ୍ଲୀରେ ତୁମେ ଜାଣିଛ ବଡ଼ ସହର ପାଖରେ ଇନ୍ ବସେ, ତାହେଲେ ଇନ୍ ଦିଲ୍ଲୀ ଆଣ୍ଡ ବମ୍ବେ। ତାଙ୍କ ପରିବାର ବର୍ତ୍ତମାନ ଦିଲ୍ଲୀ ଓ ବମ୍ବେରେ ବାସ କରୁଛନ୍ତି। ଦେଖ, his family ବାସ କରୁଛନ୍ତି, are now living in Delhi and Bombay. ବୁଝିପାରିଲ ନା ଏଥର ପିଲାମାନେ କେମିତି ଟ୍ରାନ୍ସଲେସନ୍ କରାଯାଉଛି? ଟ୍ରାନ୍ସଲେସନ୍ ତୁମମାନଙ୍କୁ ସହଜ ହେବ। ଦେଖ, ବାରମ୍ବାର ତୁମ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ତୁମ ଟ୍ରାନ୍ସଲେସନ୍ ସହଜିଆ ଲାଗିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। ନିର୍ବାଚନ ପରେ ନୂଆ ସରକାର ଗଢ଼ା ହେବାକୁ ଯାଉଛି। ତାହେଲେ ନିର୍ବାଚନ ପରେ ତ ନୂଆ ସରକାର ଗଢ଼ା ହେବାକୁ ଯାଉଛି। ତ ଏ ନ୍ୟୁ ଗଭର୍ଣ୍ଣମେଣ୍ଟ, ନୂଆ ସରକାର ଗଢ଼ା ହେବାକୁ ଯାଉଛି ନିର୍ବାଚନ ପରେ। ତ ଆମେ ଲେଖିବା, a new government is going to be formed. ଗଢ଼ା, a new government is going to be formed. ତାପରେ ଲେଖିବା ଏଠି ଆଫ୍ଟର ଦ ଇଲେକ୍ସନ୍, ନିର୍ବାଚନ ପରେ। ଏବେ ବୁଝିପାରିଲ ନା? A new government is going to be formed after the election. ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ କେମିତି କରାଯାଉଛି ଦେଖ। ସରକାର ଆମ ଅଞ୍ଚଳରେ ଗୋଟିଏ କଲେଜ ଦେଖ, ଖୋଲିବାକୁ ଭାବୁଛନ୍ତି, ତାହେଲେ କ'ଣ ହେବ? ସରକାର ଆମ ଅଞ୍ଚଳରେ ଗୋଟିଏ କଲେଜ ଖୋଲିବାକୁ ଭାବୁଛନ୍ତି। ତାହେଲେ ଆଗେ ସରକାର ଭାବୁଛନ୍ତି ଖୋଲିବାକୁ ଗୋଟିଏ ବଡ଼ ଗୋଟିଏ କଲେଜ। ଦେଖ ତ, ଏଠି ହେବ ଦ ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି, ଦ ଗଭର୍ଣ୍ଣମେଣ୍ଟ ଆର୍ ଥିଙ୍କିଂ। ତୁମେ ଜାଣିଛ, ଗଭର୍ଣ୍ଣମେଣ୍ଟ ପିପୁଲ ପାଖରେ ଆର୍ ବ୍ୟବହାର କରାଯାଏ। ତ government are thinking of opening a college in our area. ତ ପିଲାମାନେ ବୁଝିପାରିଲ? ତାହେଲେ ସରକାର ଆମ ଅଞ୍ଚଳରେ ଗୋଟିଏ କଲେଜ ଖୋଲିବାକୁ ଭାବୁଛନ୍ତି। The government are thinking of opening a college in our area. ପିଲାମାନେ, ମୁଁ ଭାବୁଛି ତୁମେମାନେ ଟ୍ରାନ୍ସଲେସନ୍ ସବୁ ବୁଝିପାରୁଛ। ଟ୍ରାନ୍ସଲେସନ୍ ସବୁ ଦେଖ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍, ଘଣ୍ଟି ବଟନ୍ ସବୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।